ଅଧିକ ଆଧୁନିକ ହେଉଛି ଭାରତୀୟ ରେଳବାଇ। ସୁରକ୍ଷା ନିୟମରେ ହେଉଛି ବଡ଼ ଉଲ୍ଲଂଘନ। କେଉଁଠି ରୁଦ୍ରାଭିଷେକ ତ କେଉଁଠି ହନିମୁନ୍। ବର୍ତ୍ତମାନ ରେଳବାଇ କେବଳ ଯାତାୟାତର ମାଧ୍ୟମ ହୋଇ ରହିନାହିଁ, ବରଂ ଏହା ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିକଟରେ ଦୁଇ ଦୁଇଟି ଭିନ୍ନ ଭିଡିଓ ରେଳବାଇର ଦୁଇଟି ଭିନ୍ନ ଚିତ୍ରକୁ ସାମ୍ନାକୁ ଆଣିଛି, ଯାହାକୁ ନେଇ ସାଧାରଣରେ ବେଶ୍ ଆଗ୍ରହ ଓ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚାଲୁଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ଚଳନ୍ତା ଟ୍ରେନ୍ ଭିତରେ ପଣ୍ଡିତଙ୍କ ଗହଣରେ ମନ୍ତ୍ରୋଚ୍ଚାରଣ ସହିତ ଶିବଙ୍କ ରୁଦ୍ରାଭିଷେକ ଚାଲିଛି। ଏହି ଭିଡିଓ ଦେଖି ଅନେକେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ସର୍ବସାଧାରଣ ପରିବହନରେ ଏଭଳି ଧାର୍ମିକ ଅନୁଷ୍ଠାନ ପାଇଁ ଅନୁମତି ମିଳିଲା କେମିତି? ତେବେ ରେଳବାଇ ଏହାର ସ୍ପଷ୍ଟୀକରଣ ଦେଇ କହିଛି ଯେ ଏହା କୌଣସି ସାଧାରଣ ବଗି ନଥିଲା, ଏହା ଥିଲା ଏକ ସାଲୋନ କୋଚ୍। ଜଣେ ଯାତ୍ରୀ ଆଇଆର୍ସିଟିସି ମାଧ୍ୟମରେ ପ୍ରାୟ 3.8 କୋଟି ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ସମ୍ପୂର୍ଣ୍ଣ କୋଚ୍କୁ ବୁକ୍ କରିଥିଲେ। 10 ଜୁଲାଇ 2026ରେ ନୂଆଦିଲ୍ଲୀରୁ ବାନ୍ଦ୍ରା ଟର୍ମିନାଲ ପର୍ଯ୍ୟନ୍ତ ଏହି ଯାତ୍ରା ଏକ ବ୍ୟକ୍ତିଗତ ପ୍ୟାକେଜ୍ ଥିଲା। ସାଲୋନ କୋଚ୍ ହେଉଛି ରେଳବାଇର ଏକ ପ୍ରିମିୟମ୍ ସୁବିଧା, ଯେଉଁଠି ଶୋଇବା ଘର, ରୋଷେଇ ଘର ଏବଂ ଶୌଚାଳୟ ଭଳି ସମସ୍ତ ବିଳାସପୂର୍ଣ୍ଣ ବ୍ୟବସ୍ଥା ରହିଥାଏ। ଅନ୍ୟପଟେ କିଛି ଦିନ ତଳେ ଏହି ଭିଡିଓ ବେଶ୍ ଭାଇରାଲ ହୋଇଥିଲା, ଯାହାକି ଦକ୍ଷିଣ ମଧ୍ୟ ରେଳବାଇର ନନ୍ଦୀଗ୍ରାମ ଏକ୍ସପ୍ରେସର ଏକ ଦୃଶ୍ୟ। ଜଣେ ନବବିବାହିତ ଦମ୍ପତି ନିଜର ପ୍ରଥମ ଶ୍ରେଣୀ ଏସି କୁପେକୁ ଫୁଲ ଓ ରଙ୍ଗୀନ ଲାଇଟ୍ରେ ସଜେଇ ପ୍ରଫେସନାଲ ଡେକୋରେଟରଙ୍କ ଦ୍ୱାରା ସଜାଇଥିଲେ। ଭିଡିଓଟି ଦେଖିବାକୁ ବେଶ୍ ରୋମାଞ୍ଚକର ଥିଲେ ମଧ୍ୟ ରେଳବାଇ ଏହାକୁ ଗମ୍ଭୀରତାର ସହ ନେଇଛି। ରେଳବାଇର ଯୁକ୍ତି ହେଉଛି ଯେ ସଜାଇବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ବିନା ଅନୁମତିରେ ଜଣେ ବାହାର ଡେକୋରେଟର ଟ୍ରେନ୍ ଭିତରେ ବ୍ୟବସାୟିକ କାର୍ଯ୍ୟ କରିବା ସୁରକ୍ଷା ଦୃଷ୍ଟିରୁ ଏକ ବଡ଼ ବିପଦ। ଏହି ଘଟଣାରେ ରେଳବାଇ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ନିଲମ୍ବିତ କରିବା ସହିତ ଡେକୋରେଟର ବିରୋଧରେ ମାମଲା ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।